ମୋ ଚାଉଳ ଦେଇକି ଯାଏ।
ମା, ଦଉଛନ୍ତି ଯଦି ଦେଇ ଦିଅନ୍ତୁ, ମୁଁ ଘରକୁ ନେଇଯିବି।
ଓହୋ, ଇଏ ପା ମୋ ଭଣଜା, ତାକୁ ଚାଉଳ ଦଉଛ?
ଓହୋ, ଭିକାରୀ ଭଳିଆ ହେଲେ କିଏ ଭଣଜା ଭାଇ ଭାବିବ?
ତୁ ଆଗେ ତୋ ମୁହଁ ଚେଞ୍ଜ କର। ବୁଝିଲ ଶିବାନୀ, ଭଣଜା ହଉଛି କୂଳ ପ୍ରଦୀପ ହେଲା। ଇଏ 2-4 ଦିନ ବୁଲାବୁଲି କରିକି ଏଠି ଯିବ। ଯା, ତା ପାଇଁ କଣ ବନେଇ ବାନେଇକି ଟିକେ ନେଇ ଆସିବ, ସେ ଖାଇବ।
ହଉ, ମୁଁ ବନେଇକି ଆଣୁଛି।
ଭଣଜା ହଉଛି କୁଳନନ୍ଦନ, ବୁଝିଲୁ? ଭଣଜା, ଏଠି ବସ୍। ମାଇଁ ତୋ ପାଇଁ ଗୋଟେ ବଢିଆ ଆଇଟମ କଣ ବନଉଥିବ। ମୁଁ ଟିକେ ମୋ ଅଫିସ ଖାତା ଦେଖିଦିଏ, ମୋର କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଗଲା ଆଇଲା, ହେଲା କି? ରୁଚି ତେଲ ପ୍ରଡକ୍ସନ 12,77,000, ପେଡି ତେଲ 13 ଲକ୍ଷ, 14 ଲକ୍ଷ, ଫ୍ରିଡମ ତେଲ, ଇଏ ସବୁ କମ୍ପାନୀ କି ପଳେଇବ।
ଆରେ ମାମୁଁ, ସତ କଣ ଆପଣଙ୍କ ଦୋକାନରେ ଏତେ ଲକ୍ଷ ଟଙ୍କାର ବେପାର ହଉଛି? ଆଉ ମୁଁ ଆଇଲା ବେଳକୁ ବଢେଇ ଚଢେଇ ନଳିଆ ମାରୁଛ।
ଆମେ ସାର୍ ଦର୍ପଣ ଫୁଟେ କଣା କରିଦେମି। ସାର୍, ଏଡେ ବଡ କମ୍ପାନୀ ଠିଆ କରିଛି, କହୁଛି ଦୋକାନ। ସାର୍, ମୁଁ କଣ ସିରିଏଲ ସୁଟିଂ କରୁଛି କହିମି 2 କୋଟି 5 କୋଟି ବେପାର ହଉଛି? ମୋର ହଉଛି ନା ଆଉ 12 ଲକ୍ଷ, 13 ଲକ୍ଷ। ଚୁପଚାପ ବସ୍।
ମାନସ, ନିଅ, ମୁଁ ତମ ପାଇଁ ମ୍ୟାଗି ବନେଇଛି।
ହଁ, ମ୍ୟାଗି? ମାଇ, ପଖାଳ ନାଇଁ କି?
ପଖାଳ? ମୁଁ ତ ସକାଳେ ଶୁଣିଥିଲି, ପଖାଳ କଣ?
ଭାଇ ଶଳା ଭଣଜା, ତ ଆମେ ଗାଁ ବସରେ ବସେଇ ଦେମି, ଘରୁ ପଳେଇବୁ। ଆଉ ମାଇଁ ଏତେ ଶ୍ରଦ୍ଧାରେ ଚିରି ପକେଇଛି ପୁଣି ମ୍ୟାଗିରେ। ଚୁପଚାପ ଖା। ତମେ ଯାଅ, ଅଲଗା ରୋଷେଇ କରିବ। ହଁ, ଟିକେ ଆଜି ପିଜା କରୁନ।
Pizza, okay.
Pizza? ମାମୁଁ, ତମେ ପିଜା ଖାଉଛ?
ପିଜା? ଏଟା କଣ ବାଳ ବୁଝିଲା, ପିଜା କହି ପଳେଇଲା। ହୁଁ।